ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଉ ବର୍ତ୍ତମାନ ଆଜି ସକାଳୁ ସକାଳୁ ଆମେ ଯାଉଛୁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଆଉ ବୋଉ ଆସିଥିଲେ ଗାଁରୁ ଆଉ ଭଉଣୀ ଆସିଥିଲେ, ତାଙ୍କୁ ନେଇକି ଯାଉଛି ମନ୍ଦିର ବୁଲିବା ପାଇଁ। ତ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଆସନ୍ତୁ ଯିବା ଘଟଗାଁ ତାରିଣୀ ଦର୍ଶନ କରିବା।
ବୋଲ।
ପରିବା ଯିବନି।
କିଣା ଚାଲିଛି।
ଡଲାର ପଇସା ନେଇ ଆଣିକି ଦବ ହେଲା। ଚୁନା ଫୁଲ ଆଣିଛ?
ଆଜ୍ଞା।
ଚୁନା ଫୁଲ ଗୁରା ନାଇଁ?
ଛତା ରଖରେ ବାପ, କିଏ ଯିବ ମନ୍ଦିର?
ଆରେ ଧରି ତ ଛୋଟା।
ଧରିଥାଏ ନା ଠିଆ ହେଇଥା।
ଭାଇ, ମୋର ଭିଡ଼ିଓ କଲେ।
ଧରିଥା।
ଭାଇ, ଆଗରେ କରିବ।
ନାଇଁ, ଆଇସ୍କ୍ରିମ୍ ନେବି। ବର୍ତ୍ତମାନ ଭୋଗ କିଣା ସରିଲା ପରେ ଆମେ ଯାଉଛୁ ମନ୍ଦିରକୁ। ହାଁ, ରଥ ଏଠି ରଥଯାତ୍ରା ହେଉଥିଲା। ଦେଖିପାରୁଥିବେ କେତେ ଭିଡ଼ ବର୍ତ୍ତମାନ ଆଜି ମନ୍ଦିର। ବର୍ଷା ବି ହେଉଛି। ନା, ନେଇକି ହଁ। ପୁରା ଭିଡ଼।
ଆଇଲ ମାଙ୍କ ଭିତରେ।
ଆଉ କିଏ ଭୋଗ?
କୁପନ କରିକି ଆସିଲେ ଯାଇକି।
ଭାଇ, ଇଆଡ଼େ କଣ ଗୋଟେ ଫଟୋ ଉଠେଇବେ। ଘୁଞ୍ଚି ଆୟ। ଯା ଏ ରହ ତାକୁ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମନ୍ଦିରରେ କେତେ ଭିଡ଼ ଆଜି ରବିବାର ପାଇଁ। ଆଉ ସୋନା ଆମର ବର୍ତ୍ତମାନ ଗଲେ ଲାଇନରେ ଠିଆ ହେଇଛନ୍ତି ଟିଫିନ୍ କାଟିବାକୁ। ଚପଲ କାହିଁ ନେଇକି ଯାଉଛ? ହାଁ? ଦେଖନ୍ତୁ କେତେ ଲୋକ ଭକ୍ତମାନେ ଲାଇନରେ ଠିଆ ହେଇଛନ୍ତି।
ନାହିଁ ତୋର, କିଛି କହିପାରୁନୁ। ଆଉ ଯାଉନା, ଯା, ତାକୁ ଧରିକି ନେଇକି ଯା। କାଟିଲୁ ଟିକେଟ୍? କାଟିଲୁ? 20 ଟଙ୍କା। ଆଉ ଯା, ପଇସା ଆଉ ନେଇକି ଆ। ଟିକେଟ୍ କଟା ସରିଲାଣି। ବର୍ତ୍ତମାନ ବୋଉ ଆଉ ସୋନାଲି ତାଙ୍କର ମନ୍ଦିର ଯିବେ, ଠାକୁର ଦର୍ଶନ କରିବେ। ସେ ଆସିଲା ପରେ ଆମେ ଦର୍ଶନ କରିବୁ। ଯାଉନା ତମେ, ଯା, ତମେ ଆସିଲେ ଆମେ ଯିବୁ। ଯା। ଦେଖନ୍ତୁ, ବର୍ତ୍ତମାନ ଆମର ଶାଶୁ ବୋହୂ ଦୁଇ ଜଣ ପୂଜା ସାରିକି ଆସିଲେ। ଚାଲ ଚାଲ ଚାଲ।
କାଟିଦେଲେ 5 ବର୍ଷ ହେଲା। ମୁଁ 15 ବର୍ଷ ହେଲା ଆଇନି। ମନ୍ଦିର ଫାଙ୍କା ଥିଲା, ଗଛ ଥିଲା, କାହିଁ ଏଇଖୁଣି ବହୁତ ହେଇଗଲାଣି, ନାଇଁ।
ଜୋତା ନେଇଯା ତ, ମୂର୍ଖ ଭଳିଆ କଥା, ଜୋତା ନେଇଯାଉ। କ'ଣ? ହ୍ୟାଲୋ, କଣ ବର୍ଷା ବୁଲିବାଲି ସାଇନ ଯାଉଛୁ ଘରକୁ।